ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ, ଆଜି ଆମେ ବନେଇବା ଏହିପରି ଭାବରେ ପୁରୀ ଆଉ ଆଳୁଦମଟି। ଆକୁ ଆପଣ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ, ରାତି ଡିନରରେ ଖାଇପାରିବେ। ଚାଲନ୍ତୁ, ଆଜି ଆମେ ବନେଇବା ଏହିପରି ଭାବରେ ପୁରୀ ଆଉ ଆଳୁଦମ। ଆସନ୍ତୁ, ଆମେ ଆଳୁଦମ ବନେଇବା। ଆଳୁଦମ ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି: ଲୁଣ, ଟମାଟର, ସିଝା ଆଳୁ, ଅଦା ରସୁଣ ବଟା, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ। ଏସବୁ ନେଇକି ଆମେ ଆଳୁଦମଟି ବନେଇବା। ଆସନ୍ତୁ, ଆଳୁଦମଟି ବନେଇବା। ସେଥିପାଇଁ ଆମେ କରେଇ ନେଇଯିବା। କରେଇରେ କିଛି ରିଫାଇନ୍ ତେଲ ନେଇଛି। ସେଥିରେ ଲଙ୍କା ଦେଇଦେବା, ପିଆଜ ଦେଇଦେବା। ପିଆଜଟିକୁ ଟିକେ ଲାଲ ହେବା ପାଇଁ ଭାଜିଦେବା, ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜଟି ଆମର ଭଲ ଭାବେ ଭାଜି ହୋଇଯାଇଛି। ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଟିକେ କଷିଦେବା। ଏହିପରି ଦେଖନ୍ତୁ, ମସଲାଟି ଆମର କଷି ହେଇ ଆସିଲାଣି। ଦେଖନ୍ତୁ, ମସଲାଟି ଆମର କଷି ହେଇଗଲାଣି। ଏଥିରେ ଆମେ ଟମାଟର ପକାଇଦେବା। ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଦେଇଦେବା, ଧଣିଆ ଗୁଣ୍ଡ ଦେଇଦେବା, ଲୁଣ ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇକି ଟମାଟରଟିକୁ ସିଝିବା ପାଇଁ ଛାଡ଼ିଦେବା। ଟିକେ ପାଣି ଦେଇ ଢଙ୍କେଇ ଦେବା। ଦେଖନ୍ତୁ, ମସଲାଟି ଆମର କଷି ହେଇ ଆସିଲାଣି। ଏହିପରି ଟମାଟର ଟିକେ ବାସ୍ନା ଯିବା ପାଇଁ ଭଲ ଭାବରେ ଟିକେ କଷିଦେବେ, ଯେମିତି ବାସ୍ନାଟି ପଳେଇବ ଟମାଟରର। ସେଥିରେ ସିଝା ଆଳୁ କାଟିକି ରଖିଛି, ପକାଇଦେବା। ଭଲ ଭାବେ ଗୋଳେଇ ଦେବା। ପାଣି ଦେଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ତରକାରୀଟି ଆମର ହେଇଗଲାଣି। ଏଥିରେ ଆମେ ଗରମ ମସଲା ଦେଇଦେବା, ଧନିଆ ପତ୍ର ଦେଇଦେବା, ଟିକେ ଗୋଳେଇ ଦେବା। ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ, ଆଳୁ ତରକାରୀ ଆମର ରେଡ଼ି ହେଇଯାଇଛି। ଆସନ୍ତୁ, ଆଜି ଆମେ ପୁରୀ ବନେଇବା, ନର୍ମାଲ ପୁରୀ। ଏଥିରେ ଲୁଣ ଦେଇଦେବା, ଟିକେ ଜୁଆଣି ଦେଇଦେବା, ଟିକେ ରିଫାଇନ୍ ତେଲ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ତେଲଟି ଆମେ ଏଥିପାଇଁ ଦେଉଛୁ ଯାହାକି ଅଟାଟି ଆମର ଟିକେ ସଫ୍ଟ ହେବ। ପାଣି ଦେଇକି ଆମେ ଧୀରେ ଧୀରେ ଅଟାଟିକୁ ଚକଟି ଦେବା। ଦେଖନ୍ତୁ, ଅଟାଟି ଆମର ଚକଟି ହେଇଯାଇଛି। ଆକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଅଟାଟି ଆମର ହେଇଯାଇଛି। ଆକୁ ଆମେ ପୁରୀ ବେଲିବା ପାଇଁ ଛୋଟ ଛୋଟ ଗୋଳା କରିଦେବା। ଏହିପରି ଭାବରେ ଆମେ ଛୋଟ ଛୋଟ ଗୋଳା କରିକି ଆମେ ରଖିଛୁ ପୁରୀ ବେଲିବା ପାଇଁ। ଦେଖନ୍ତୁ, ପୁରୀଟି ଆମେ ତେଲ ଦେଇ, ଟିକେ ଟିକେ ତେଲ ଦେଇ ଏମିତି ପୁରୀ ବେଲିଦେବା। ରିଫାଇନ୍ ତେଲ ଟିକେ ଟିକେ ଲଗେଇ ଏମିତି ଛୋଟ ଛୋଟ ପୁରୀ ବେଲିଦେବା।
ତତେଇ ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲଟି ତାତିଗଲେ ପୁରୀ ଛାଣିଦେବା। ଟିକେ ଟିକେ ଲାଲ ହେବା ଯାଏ ପୁରୀଟିକୁ ଛାଣିଦେବା। ଏହିପରି ଭାବରେ ପୁରୀଟିକୁ ଆମେ କାଢ଼ି ଆଣିବା। ଦେଖନ୍ତୁ, ପୁରୀଟି ଆମର ରେଡ଼ି ହେଇଯାଇଛି। ଏହିପରି ଭାବରେ ଆପଣ ଗରମ ଗରମ ପୁରୀ ସାଙ୍ଗରେ ଆଳୁଦମଟି ଖାଇପାରିବେ। ଯଦି ଆପଣମାନଙ୍କୁ ଆମ ଏହି ରେସିପିଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।